ଭୋଟ ଦେବି ମୁଁ, ସେଇଟା ଦେଖୁଥିଲି ପ୍ରାର୍ଥୀ କିଏ। ବର୍ତ୍ତମାନ ସୁଦ୍ଧା ମୁଁ ନିଷ୍ପତ୍ତି ନେଇନି ଏବଂ ତ ଠିକ୍ ସମୟ ନିଷ୍ପତ୍ତି ନେବି। ଯେତେବେଳେ ନିଷ୍ପତ୍ତି ନେବି ସେତେବେଳେ ଉତ୍ତର ଦେବି।
କୋଉ ପ୍ରାର୍ଥୀ ଆପଣଙ୍କୁ ଭେଟିଲେଣି?
ପ୍ରାର୍ଥୀ ମଧ୍ୟ ଦତ୍ତେଶ୍ୱର ବାବୁ, ତାଙ୍କ ସହିତ ସାକ୍ଷାତ ହେଇଥିଲା, ସେ ଘରକୁ ଆସିଥିଲେ ଏବଂ ଦିଲ୍ଲୀପ ବାବୁ ମଧ୍ୟ ଘରକୁ ଆସିଥିଲେ। ଆପଣ ସେଟା ଜାଣିଛନ୍ତି। ଦତ୍ତେଶ୍ୱର ବାବୁ ଘରକୁ ଆସିଥିଲେ, ଏକ କର୍ଟେସି ଭିଜିଟ୍ ଥିଲା। ସେ କହିଲେ ମୁଁ ରାଜନୀତି ଉପରେ କିଛି ଆଲୋଚନା ନାହିଁ, ଏମିତି ଗୋଟେ କର୍ଟେସି ଭିଜିଟ୍ ଥିଲା। ତ ନାଇଁ, ମୁଁ ଯେତେବେଳେ ସଠିକ୍ ନିଷ୍ପତ୍ତି ନେବାର ତ ସଠିକ୍ ନିଷ୍ପତ୍ତି ନେବି, ମୁଁ ସେ ସମୟ ନିଷ୍ପତ୍ତି କହିବି। ବର୍ତ୍ତମାନ ଭୋଟ ଦେବା ଆଗରୁ କିଏ କୁହନ୍ତିନି ଭୋଟ କହେ।
ଋଣ ସୁଝିବେ? ଋଣ ସୁଝିବେ?
ଏଇଟା ପରିବାର ଋଣ କ'ଣ ଆଉ, ପରିବାର ଭିତରେ ଋଣ ନଥାଏ।
ପରିବାର ଭୋଟଟା ପରିବାରରେ ରହିବ ନା ବାହାରକୁ ଯିବ?
ପରିବାର ସେତେବେଳେ ଭୋଟ ଦେବା ସମୟରେ ମୁଁ କହିବିନି।
ନା, ତଥାପି ନିଷ୍ପତ୍ତି ନେଇଥିବେ ନା କ'ଣ କରିବେ?
ନାଇଁ, ନିଷ୍ପତ୍ତି ନେଇନି ମୁଁ କିଛି।
ସମୟ ଆଉ 5 ଦିନ ହାତରେ ରହିଲା।
ନିଷ୍ପତ୍ତି ନେଲେ ମୁଁ କହିବି ତ ଆପଣଙ୍କୁ।
ଆଉ
ଅରବିନ୍ଦ ବାବୁ, ଗତକାଲି ରବି ଜେନା ବ୍ୟକ୍ତିଗତ କାରଣ ଦର୍ଶାଇକି ବିଜେଡି ଛାଡ଼ିଦେଲେ। ଏମିତି ବିଜେଡି ଛିଡ଼ି ଛିଡ଼ିକି ଯାଉଛି ଆଉ ବିଜେପି କହିଲାଣି କି ଖେଳ ଆରମ୍ଭ ହେଇସାରିଛି ତମର।
ଦେଖନ୍ତୁ, ମୁଁ ତ ଭାରତୀୟ ଜନତା ପାର୍ଟିରେ ନାହିଁ, ସେ ଦଳ ଉପରେ କିଛି କହିପାରିବିନି। ଏବଂ ବିଜୁ ଜନତା ଦଳରୁ ମୁଁ ନିଲମ୍ବିତ ହେଇସାରିଛି, ସେ ଦଳ ଉପରେ ମୋର କିଛି ମନ୍ତବ୍ୟ ଦେବି ନାହିଁ। ତ ମୁଁ ସେଇଟା ଯିଏ ଦାୟିତ୍ୱରେ ଥିବେ ସେ ତାଙ୍କ କର୍ତ୍ତବ୍ୟ ସେ ତାଙ୍କର କରିବେ, ମୋର ସେଥିରେ କିଛି ମନ୍ତବ୍ୟ ଦେବାଟା ଠିକ୍ ହେବ ନାହିଁ।
ନା ବିଜେଡି ଏମିତି ଛିଡ଼ି ଛିଡ଼ି ଯିବ ଆପଣଙ୍କୁ ଲାଗୁଛି?
ଦିଲ୍ଲୀ ବାବୁ କିଛି ଆଲୋଚନା କରିନାହାନ୍ତି ଆପଣଙ୍କ ସହିତ?
ଆପଣଙ୍କର କିଛି ଅନୁଶୀଳନ ନାହିଁ ସାର୍?
ନାଇଁ, ମୁଁ କିଛି କରିନି। ସେ ମୋ ବିଷୟରେ କିଛି, ମାନେ ସେ ବିଷୟରେ କିଛି ଆଲୋଚନା ହେଇନାହିଁ। ଏମିତି ଘରୁ ଆଗରୁ ମଧ୍ୟ ଆସନ୍ତି, ଏବେ ମଧ୍ୟ ଆସନ୍ତି।
ଦତ୍ତେଶ୍ୱର ଆସିଲେ ଆପଣଙ୍କୁ ଭୋଟ ମାଗିଲେନି?
ନାଇଁ, ସେ କହିଲେ ମୁଁ ରାଜନୀତିକ ଆଲୋଚନା କରିବାକୁ ଚାହୁଁନି, ଏଇଟା କର୍ଟେସି ଭିଜିଟ୍, ଆପଣ ବିଧାନସଭାରେ ଭଲ ପରଫର୍ମ କରୁଛନ୍ତି, ଆପଣଙ୍କୁ ମୋର ଶୁଭେଚ୍ଛା, ଏତିକି କହିକି ସେ ଗଲେ।
ତାମାନେ ପରୋକ୍ଷରେ କୋଉଠି ନା କୋଉଠି ଭୋଟ ମାଗିଲେ, ନହେଲେ ଏ ସମୟରେ କାହିଁକି ଆପଣଙ୍କ ପାଖକୁ ଆସିଥାନ୍ତେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯିଏ କ୍ୟାଣ୍ଡିଡେଟ୍ ସିଏ ତ ଭୋଟର ପାଖକୁ ଯିବା କଥା ଯିବେ, ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ତ କ୍ୟାଣ୍ଡିଡେଟ୍ ତାଙ୍କ କର୍ତ୍ତବ୍ୟ କଲେ, ଭୋଟର ତାଙ୍କ କର୍ତ୍ତବ୍ୟ କରିବେ 16 ତାରିଖ ଦିନ।